ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଉ ଆଜକା ହଉଛେ 29 ତାରିଖ। ତ ମୁଇଁ ଆଜକା ଆମର ଗୋଟେ ନୂଆ ରେସିପି ଆଇଟମ୍ଟେ ବନାମି। ତ ଚାଲୁନ୍ ଫିର୍ ଦେଖମା, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଇହାଦେ ତ କେତନି କେତେ ଆମ୍ ଯାହାକେ ଯେତେ ମିଲୁଛେ, ତ କେଁ ପକନିଆ ଯିବା, ତ ହେନ୍ତା ବନେଇକରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଫିର୍ ଦେଖମା, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଇଆଡ଼େ ଅଛି ଆମ୍, ଏଇଟା ଲେତି ଏ। ତ ଏଇଟା ଦେଶୀ ଲେତି। ତ ଏଇଟାକେ ମୁଇଁ ଇହାଦେ ଧୋଇକରି ସବୁ ଆମ୍ର ରସ୍କେ ବାହାର କରିନେମି। ଅଧା ଅଧା ମିଠା ଲାଗୁଛେ। ତ ମିର୍ଚା ଦେଇନେମି, ଚିନି ଟିକେ ଦେଇନେମି, ତାରପରେ ଟିକେ ଚୁଲ୍ହି ବସେଇନେମି, ଥାଲି ଦେଇନେମି, ପୁରା ମସ୍ତ ଲଟକି ପଡ଼ବା ଚଟାଚଟ। ଆଉ ଇଆଡ଼େ ସବୁ ଯେନ୍ ପାଚଲା ଲେତିକେ ଚିପି ନେଲି ବେଲେ ଏତ୍କି ରସ୍ ବାହାରିଛେ। ତ ଏଇଟାକେ ମୁଇଁ ଆଡ଼େ ଚୁଲ୍ହି ଟିକେ ବସେଇ ନେମି। ତାରପରେ ଏଥି ଦେଇନେମି ନୁନ୍ ଟିକେ ଆଉ ଚିନି ଟିକେ। ତାରପରେ ଏଇଟା ଅଛି ମିର୍ଚା ଗୁଣ୍ଡ, ଟିକେ ରାଗ ରାଗ ଲାଗଲା ଯେ ଭଲ୍ ଲାଗ୍ସି। ତ ଏଇଟା ସେ ଗୁଣ୍ଡ ମିର୍ଚା, ତ ଏଇଟା ପୁରା ଆମର୍ ଦେଶୀ ମିର୍ଚା ଦୁଇଟା ଥି ଛିଟକି ନେଇଛ ବେଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଗୋଟେ ମୁଇଁ ନୂଆ ରେସିପିଟେ ବନଉଛେଁ। ଆଉ ଏଟାକେ ସବୁକେ ଟିକେ ଘାଣ୍ଟି କରି ଟିକେ ବହଲିଆ ହେବା। ତାରପରେ ଥାଲି ଗୁଟେ ଥୁ ସବୁଆଡ଼େ ପୁରା ଦେଇନେବ, ଫେଲେଇ ନେବ ଆଉ ଖରାଥି ଦେଇନେବ। ଶୁଖ୍ଲେ ଯାକ ତାର୍ ଶୁଖ୍ଲେ ବଢ଼ିଆ ଲାଗ୍ସି। ଆଉ ଇଟାକେ କହେସୁଁ ଆମେ ଆମ୍ ସଢ଼ା ଆଉ ଆମ୍ ପାପଡ଼ ବି କହେସନ୍। ତ ଆମର୍ ସମ୍ବଲପୁରୀ ଭାଷାଥି ଆମେ ବୋଲସୁଁ ଆମ୍ ସଢ଼ା। ତ ଏଇଟା ପୁରା ଟିକେ ବହଲିଆ ହେଲେ ଖରାନୁ ଥାଲିଥି ଦେଇକରି ଶୁଖେଇନେମି। ତାର୍ ପରେ ଶୁଖ୍ଲେ ହେଇଯିବା ଆମ୍ ପାପଡ଼ ଆଉ ଆମ୍ ସଢ଼ା ରେଡ଼ି। ତ ଦେଖିକରି ବି ଲାହା ଥିପି ଯାଉଥିବା। ଇଆଡ଼େ ଆମ୍ ଟିକେ ବହଲିଆ ହେଇଗଲାନ, ଏଇଟା ହେଇଗଲାନ। ତ ଇହାଦେ ଥାଲି ମାନଙ୍କୁ ଦୁଇଟା ଥାଲିଥି ଦେଇନେମି ଆଉ ଖରାଥି ଶୁଖେଇନେମି। ତାରପରେ ଏଇଟା ଶୁଖ୍ଲେ ହେଇଯିବା ଆମ୍ ପାପଡ଼। ଏଇଟା ଖରାଥି ଶୁଖୁଥାଉ 2 ଦିନ ତକ୍। ଫେର୍ ଲଟକି ଯାଇଛି ଏଇଟା।
ମୁଇଁ ତ କହିନି ଏଇଟା ଏନ୍ତା ହେଇଗଲା ଲଟକିছে ବୋଲି।
ଏଇଟା ଉଲ୍ଟେ କରି ଫେର୍ ଲଟକେଇଛେ। ଭଲସେ ଦେହ ଥିଲା ଯେ ଏନ୍ତା ହେବାନ। ଏଇଟା ମୋଟା ହେଇଗଲା ଟିକେ ହେଥିଲାଗି।
ମୁଇଁ ତତେ କହିଥିଲି ମୋଟା।
ଯେ କେତେଟା ଥାଲି ଥି କର୍ମି? ଥାଲି ଫେର୍ ହେତ୍କିଟା ଥାଲି ଦରକାର ଯେ। ହେଇଗଲା ଆମର ଆମ୍ ପାପଡ଼ ରେଡ଼ି। ଆମର ଆମ୍ ପାପଡ଼ ଏଇଟା ଗୋଲ କରି ନା ଉଠକି ମୋଟା ହେଇଯାଇଛେ, ବାକି ବଢ଼ିଆ ହେଇଛେ। ଟେଷ୍ଟି ଟେଷ୍ଟି ଆମ୍ ପାପଡ଼ ତିଆର ହେଇଗଲା। ଚକୋଲେଟ୍ ଲେଖା।
ଏଟା ତ ଖାଇଲା ଲୋକ ଜାନବା ମାନେ ହେଇছে କି।
ମସ୍ତ। ବେଦିକା ଖେଲା ନାଇଁ, ଭଲ ଲାଗୁଛି ନା ବେଦିକା? ଆଉ ଇଆଡ଼େ ହେଇଗଲା।
ଆଉ ଆମର୍ ଆମ୍ ପାପଡ଼କେ ଶୁଖବାର୍କେ କିନି 6 ଦିନ ଲାଗିଗଲା। ମୋଟା ହେଇଥିଲା କିନି, ହେଥିର୍ଲାଗି କେତେଟା ଥାଲି ଥି ଦେମି ବୋଲି ଦୁଇଟା ଥାଲି ଥି ଦେଇନେଇଥିଲି। ହେଥିର୍ଲାଗି ଟିକେ ମୋଟା ହେଇଥିଲା। ମୋଟା ହେଲେ ବି ବଢ଼ିଆ ଟେଷ୍ଟି ବନିଛେ। ତ ଆଜିର ଛୋଟିଆ ଭିଡ଼ିଓଟିଏ ଭିଡ଼ିଓ କେ ଇନୁ ରଖୁଛେଁ। ଭିଡ଼ିଓ ଭଲ୍ ଲାଗଲେ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ଭିଡ଼ିଓକେ ବହୁତ ମାତ୍ରାନୁ ସେୟାର କରୁନ୍। ଫେର୍ ଦେଖା ହମା ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତ ଭିଡ଼ିଓ କେନୁ ରଖୁଛେଁ।